ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 24 ଏପ୍ରିଲ 2020। ଆଜି ଦିବସକୁ ଆମେ ପଞ୍ଚାୟତରାଜ ଦିବସ ରୂପେ ମଧ୍ୟ ପାଳନ କରିଥାଉ। ତେବେ ଆଜିର କେତେଟା କରେଣ୍ଟ ଆଫେୟାର ବିଷୟରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ରେଗୁଲାରଲି କରେଣ୍ଟ ଆଫେୟାର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚାଲନ୍ତୁ ଡିସ୍କସନ୍ କରିବା କୋଶ୍ଚିନ୍ 1ରୁ। Which badminton shuttler has been named as the ambassador of WBF's I Am Badminton campaign? Okay, ତ I am badminton campaign ଯେଉଁ ରହିଛି BWFର, ଓକେ, ତ BWFର I am badminton କ୍ୟାମ୍ପେନ୍ରେ ଭାରତକୁ କିଏ ରିପ୍ରେଜେଣ୍ଟ କରୁଛି ଆମ୍ବାସେଡର ଭାବେ? ତ ଏଠି ଆପଣଙ୍କର ଅପସନ୍ ଦେଖନ୍ତୁ, ସାଇନା ନେହୱାଲ, ଶ୍ରୀକାନ୍ତ କାଦାମ୍ପି, ପାରୁପଲ୍ଲୀ କଶ୍ୟପ और PV Sindhu. ତ ଆମର ଏଠି PV Sindhu ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତେବେ ଯଦି ଆମେ ଡିସ୍କସନ୍ କରିବା PV ସିନ୍ଧୁଙ୍କ ରିଲେଟେଡ଼୍, ତେବେ PV ସିନ୍ଧୁକୁ ଏପ୍ରିଲ 22, 2020ରେ ସାଇନ୍ କରାଯାଇଛି I am badminton କ୍ୟାମ୍ପେନ୍କୁ ରିପ୍ରେଜେଣ୍ଟ କରିବେ ଇଣ୍ଡିଆର ଆମ୍ବାସେଡର ରୂପେ। ତେବେ ୱାର୍ଲଡ ୱାଇଡ଼୍ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଯେଉଁ ଆମ୍ବାସେଡର ଗୁଡ଼ିକ ରହିଲେ ସେଗୁଡ଼ିକୁ ମଧ୍ୟ ମନେ ରଖିପାରିବେ ଆପଣମାନେ। ଭେଲେସ୍କା ନୋଭେଲୱେଜ୍ ଅଫ୍ ଜର୍ମାନୀର, ଜେଙ୍ଗ ସି ୱେଇ ଆଉ ହ୍ୱାଙ୍ଗକୋଙ୍ଗ କ୍ୱିଙ୍ଗ ଅଫ୍ ଚାଇନାର, ଚାନ୍ ହୋ ୟୁନ୍ ହଂକଂର, ମିସେଲ୍ ଲି କାନାଡ଼ା। ତ ଏମାନେ ସମସ୍ତେ ଆମ୍ବାସେଡର ରହୁଛନ୍ତି BWFର I am badminton campaign. ଯଦି I am badminton campaign କଥା କହିବା, ତ I am badminton campaign ହେଉଛି ଏକ ପ୍ରକାର କ୍ୟାମ୍ପେନ୍ ଯାହାକି ଲଞ୍ଚ କରାଯାଇଛି to advocate honest and clean play. Okay, question 2. Usha Ganguly, veteran theatre actor, passed away on April 23 at the age of 75. She had written the script of which among the following Indian movies? ତେବେ ଗତକାଲି ଆମର ସ୍ୱର୍ଗକୁ ଗମନ କରିଥିବା ଉଷା ଗାଙ୍ଗୁଲି, ଯିଏକି ଜଣେ ଭେଟରାନ୍ ଥିଏଟର ଆକ୍ଟର, ଗତକାଲି ପାସ୍ ହେଇଗଲେ। ତ ସିଏ କେଉଁ ସ୍କ୍ରିପ୍ଟ ଲେଖିଥିଲେ ଇଣ୍ଡିଆନ୍ ମୁଭିଜ୍ ମଧ୍ୟରୁ? ତ ଅପସନ୍ ଗୁଡ଼ିକୁ ଦେଖି ନିଅନ୍ତୁ, ରେନକୋଟ୍, ଚୋଖରବାଲି, the last year, ଅନ୍ତର୍ମହଲ। ତ ଉଷା ଗାଙ୍ଗୁଲି ଆମର ଲେଖିଥିଲେ ରେନକୋଟ୍, ରେନକୋଟ୍ର ସ୍କ୍ରିପ୍ଟ ସେ ଲେଖିଥିଲେ। ତ ରେନକୋଟ୍ କଥା ଯଦି ଦେଖିବା ଆମେ, ରେନକୋଟ୍ ଆମର 2014ରେ ରିଲିଜ୍ ହେଇଥିଲା, ଷ୍ଟାରର ଅଜୟ ଦେବଗନ ଆଣ୍ଡ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଓକେ, ତ ଏଇଟା ଆମର ବେଷ୍ଟ ହେଇଥିଲା ଓ ହେନରୀର ଦ ଗିଫ୍ଟ ଅଫ୍ ମ୍ୟାଗିକୁ ବେସ୍ କରିକି ରେନକୋଟ୍ ଲେଖାଯାଇଥିଲା। ଦେନ୍ ଆସିବା 3 ନମ୍ବର ଉପରକୁ। When will PM Narendra Modi hold his third video conference with the Chief Minister of coronavirus lockdown? Okay, ତେବେ ଆମର କେବେ ପ୍ରାଇମ୍ ମିନିଷ୍ଟର ଆମର ଯିଏ ରହିଲେ ନରେନ୍ଦ୍ର ମୋଦି ଯେ ଭିଡ଼ିଓ କନଫରେନ୍ସ କରିବେ 3 ନମ୍ବର ଥର ପାଇଁ ଚିଫ୍ ମିନିଷ୍ଟର ମାନଙ୍କ ସହିତ କରୋନା ଭାଇରସ୍ ଲକଡାଉନ୍ ରିଲେଟେଡ଼୍? ତ ଏଇଟା ଆମର ହେଉଛି ଏପ୍ରିଲ 27ରେ, ଠିକ୍ ଅଛି। ତ ଏପ୍ରିଲ 27ରେ ଥାର୍ଡ଼ କନଫରେନ୍ସ ହେବ ସବୁ ଚିଫ୍ ମିନିଷ୍ଟରମାନଙ୍କ ସହିତ। ଓକେ, ତ ଏଇଠି ଏକ୍ସପେକ୍ଟ କରାଯାଉଛି କି PM Modi କ'ଣ କହିବେ way ahead in the nation's fight against corona virus pandemic. ଦେଖିବା 4 number. Two cats tested positive for coronavirus in which city of the United States? Okay, ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଥମ୍ବନେଲ୍ରେ ମଧ୍ୟ ଦେଖିଥିବେ ଏଇ କୋଶ୍ଚିନ୍ଟି। ତେବେ ହଁ, କେବଳ ମନୁଷ୍ୟମାନେ ନୁହେଁ, ପଶୁମାନଙ୍କ କ୍ଷେତ୍ରରେ ମଧ୍ୟ କରୋନା ଭାଇରସ୍ ପଜିଟିଭ୍ ଆସିଲାଣି। ଓକେ, ତ ଏଇଟା ଆମର ଆମେରିକାର କେଉଁ ସହରରେ ହୋଇଛି? ତ ଏଇଟା ଆପଣ ଦେଖିବେ ନ୍ୟୁୟର୍କ, ଅପସନ୍ ଡି ରହିଲା ଯେଉଁ ନ୍ୟୁୟର୍କ। ତ ନ୍ୟୁୟର୍କରେ ଦୁଇଟି ପଜିଟିଭ୍ କେସ୍ ବାହାରିଛି ଆମର ବିରାଡ଼ିମାନଙ୍କ କ୍ଷେତ୍ରରେ। ଓକେ, ତ ଏଇଟା ମଧ୍ୟ ପେଟ୍ମାନଙ୍କ ପାଇଁ ଗୋଟେ କଣ୍ଟ୍ରାକ୍ଟେଡ଼ ଡିଜିଜ୍ ହେବାରେ ଲାଗିଛି ଆମେରିକାରେ। ତ ଏଠି ସୂତ୍ର ମିଳିଛି କି ସେ ଯେଉଁ ଓନର୍ ରଖିଥିଲେ ସେ କ୍ୟାଟ୍ ଗୁଡ଼ିକୁ, ସେଇ ତାଙ୍କ ଦ୍ୱାରା ହିଁ ଏଇଟା କଣ୍ଟ୍ରାକ୍ଟ ହେଇଛି ବୋଲି ଜଣାପଡ଼ୁଛି। ଓକେ, ଦେନ୍ ଆସିବା ନେକ୍ସଟକୁ। Who has been appointed as the new head of National Shipping Board? ତ ନ୍ୟାସନାଲ୍ ସିପିଂ ବୋର୍ଡ଼ର ନ୍ୟୁ ହେଡ଼୍ କାହାକୁ ନିଯୁକ୍ତି କରାଯାଇଛି? ତ ଏଠି ଆମର ରହୁଛି ମାଲିନୀ ଶଙ୍କରକୁ। ଓକେ, ତ ମାଲିନୀ ଶଙ୍କରକୁ ନ୍ୟୁ ହେଡ଼୍ କରାଯାଇଛି ନ୍ୟାସନାଲ୍ ସିପିଂ ବୋର୍ଡ଼ର। ଏହା ପୂର୍ବରୁ ସେ ଥିଲେ former director of General of Shipping. Okay, ତ ଜେନେରାଲ ସିପିଂର ଏ ଫର୍ମର ଡାଇରେକ୍ଟର ଥିଲେ ମାଲିନୀ ଶଙ୍କର, ଯାହାକୁ ଆପଏଣ୍ଟେଡ଼ କରାଯାଇଛି ସରକାରଙ୍କ ଦ୍ୱାରା ନ୍ୟାସନାଲ୍ ସିପିଂ ବୋର୍ଡ଼ରେ। ଓକେ, ଦେନ୍ ଆସିବା ନେକ୍ସଟକୁ। Who among the following reported that air pollution in India has reached 20 year low? Okay, ତ ଏଠି ଆମର ନାସା ଯିଏ ରହିଲା, ନାସା ଯାର ଫୁଲ୍ ଫର୍ମ ହେଉଛି National Aeronautic and Space Administration, announce କରିଛି ଏପ୍ରିଲ 22ରେ କି ଏୟାର ପଲ୍ୟୁସନ୍ ଇଣ୍ଡିଆରେ ପୂର୍ବ 20 ବର୍ଷ ଅପେକ୍ଷା ବର୍ତ୍ତମାନ ସର୍ବନିମ୍ନ ହୋଇଛି।
ଦେନ୍ ଆସିବା ନେକ୍ସଟ ଉପରକୁ। How many samples will be tested together in COVID-19 pooled testing in India as per ICMR direction? Okay, ତ ICMR direction ଅନୁସାରେ କେତେଟି ସାମ୍ପଲ୍ ଆମର କରାଯାଇଛି କୋଭିଡ଼-19 ପୁଲ୍ ଟେଷ୍ଟିଂ ଇଣ୍ଡିଆରେ? ତ ଏଠି ଆମର ରହୁଛି ରାଇଟ୍ ଆନ୍ସର୍ 5ଟି। ଓକେ, ତ ପାଞ୍ଚଟି କରାଯାଇଛି, ପାଞ୍ଚଟି sample pool together for testing to improve the efficiency of pool testing. Okay, council ଆଉ ମଧ୍ୟ ଆନାଉନ୍ସ କରିଛନ୍ତି କି ଆମର 22 ଏପ୍ରିଲ 2020ରେ only be conducted in areas where the COVID-19 prevalence in less than 5%. ଯେଉଁଠି 5%ରୁ କମ୍ ଅଛି, ସେଇ କ୍ଷେତ୍ରରେ ଏଇଟା କରାଯାଇଥିବ। ଆସିବା ନେକ୍ସଟ ଉପରକୁ। The government has placed the hike in dearness allowance and dearness relief on hold till when? Okay, so the central government has frozen the hike in dearness allowance and government employees and dearness relief, ଯେଉଁଠି ଆମ DR ଭାବରେ ପରିଚିତ, to pensioner till July 2021. Okay, ତ ଆମର ଜୁଲାଇ 2021 ପାଇଁ କରାଯାଇଛି, ଯେହେତୁ ଆମର କୋଭିଡ଼-19 କ୍ରାଇସିସ୍ ବର୍ତ୍ତମାନ ଆମର ଭାରତବର୍ଷରେ ଲାଗି ରହିଛି। ଓକେ, ତେବେ the government employees and pensioner will be continue to receive DA ଆଉ DR at the current rate of 17% of the basic pay pension. Okay, ତ ଏଠି ଆମର ରହିଲା ଆଜିର ମାନେ 24 ଏପ୍ରିଲର କେତେଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଜିକେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ରେଗୁଲାରଲି କରେଣ୍ଟ ଆଫେୟାର କ୍ଲାସ୍ ଜାଣି ରଖିବା ପାଇଁ। ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଅଦର ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକୁ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସ କିମ୍ବା ଆପଣମାନେ ଆମର ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଫଲୋ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଟୁମାରୋ କରେଣ୍ଟ ଆଫେୟାର ସହିତ। ଜୟ ଜଗନ୍ନାଥ।